ମାଛ ଧରା ପାଇଁ ନିଜ ବାହାଘର ଘୁଞ୍ଚାଇ ଦେଲେ ଯୁବକ। 7 ଦିନ ପାଇଁ ଘୁଞ୍ଚିଲା ବିବାହ ତାରିଖ। ମାଛ ଧରା ନିଶା କଲା ପାଗଳ। ଏମିତିକି ନିଜ ବିବାହ ପାଇଁ ସ୍ଥିର ହୋଇଥିବା ତାରିଖକୁ ଘୁଞ୍ଚାଇ ଦେଲେ ଯୁବକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। ସାଧାରଣତଃ ଆମେ ସମସ୍ତେ ନିଜ ବାହାଘରକୁ କିଛି ମାତ୍ରାରେ ଭିନ୍ନ ତଥା ସ୍ମରଣୀୟ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ନୀଳଗିରିର ଯୁବକ ଜଣକ ଯେଉଁ କାମ କରିଛନ୍ତି, କେବଳ ସେହି ଅଞ୍ଚଳରେ ନୁହେଁ ବରଂ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି।
ମୋର ବାହାଘର ଫିକ୍ସ ହେଇଥିଲା 2014ର, ଗୋଟେ ଡେଟ୍ ଫିକ୍ସ ହେଇଥିଲା। ଆଉ ମୋ ସାଙ୍ଗସାଥିମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ, ହ୍ୱାଟ୍ସଅପ୍ ଗ୍ରୁପ୍ର ଆମେ ସବୁ ସାମିଲ ଅଛେ ତ, ତେଣୁ ସିଏ ମୋତେ କହୁଥିଲେ ଯେ, କହିଲେ ଗୋଟେ ଜାଗାର ଲାଇସେନ୍ସ ଅଛି, ଏଇ ପୋଖରୀ, ଏଇ ଶଙ୍କରାଖୁଣ୍ଟା, ନୀଳଗିରି ଶଙ୍କରାଖୁଣ୍ଟା ପୋଖରୀ, ଏତେ ତାରିଖ ଦିନ ଲାଇସେନ୍ସ ଅଛି। ଆଉ ମୁଁ ତ ଭୁଲି ଯାଇଥିଲି ମୋର ବାହାଘର ଡେଟ୍ଟା ସେଇଦିନ ନା। ପୁଣି ପରେ ମୁଁ ବାପାଙ୍କୁ ମାଆଙ୍କୁ ସବୁ କନଭିନ୍ସ କରେଇକି ମୁଁ କହିଥିଲି ଯେ ମା, ସେଇଦିନ ମୁଁ ବାହାଘର ହେବନି, ମୋର ବହୁତ ବଡ଼ କାମ ଅଛି।
ଆଜିକାଲି ସହରୀ ସଭ୍ୟତା ଭିତରେ ପୂର୍ବ ସମୟରେ ଯେଭଳି ସଭିଙ୍କ ଘରବାଡ଼ିରେ ଗାଡ଼ିଆ, ଗାଁରେ ପୋଖରୀର ଛବି ଥିଲା, ଆଜିକାଲି ତାହା ଆଉ ଦେଖାଯାଉନି। ବହୁ ସ୍ଥାନରେ ଗଡ଼ିଆ ପୋଖରୀ ପୋତି ହୋଇଗଲାଣି। ହେଲେ ପିଲାଦିନର ଗାଡ଼ିଆ ପୋଖରୀରେ ବଂଶୀ ପକାଇବାର ମଜା କିଛି ଅଲଗା।
ଆଧୁନିକ ସଭ୍ୟତା, ସହରୀ ଢାଞ୍ଚାର ଜୀବନ ଭିତରେ ଗାଁର ସେ ମହକ ଟିକେ ଟିକେ ଲିଭିବାକୁ ବସିଲାଣି। ଗାଁ ପୋଖରୀରେ ହେଉ କିମ୍ବା ଘର ଗଡ଼ିଆ, ମାଛ ଧରିବାର, ବଂଶୀ ପକାଇବାର ସେ ଛବି ଏବେ ଟିକେ ଦୂର ହେବାରେ ଲାଗିଲାଣି। ତଥାପି ସେ ମହକ, ସେ ମାହୋଲକୁ ଭୁଲି ପାରୁନାହାନ୍ତି ଲୋକେ। ଏବେ ବି ବିଭିନ୍ନ ସ୍ଥାନରେ ଏସବୁ ପ୍ରତିଯୋଗିତାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। କିଛି ଅର୍ଥ ଦେଇ ଦିନ ତମାମ ବଂଶୀ ପକାଇବାର ବା ଖଡ଼ା ପକାଇବାର ଚିତ୍ର ମଧ୍ୟ କିଛି ସ୍ଥାନରୁ ଦେଖିବା ପାଇଁ ମିଳୁଛି। ଯେଭଳି ଭାବରେ ଚିତ୍ର ଆଜି ନୀଳଗିରି ସହର ସ୍ଥିତ ଶଙ୍କରାଖୁଣ୍ଟା ପୋଖରୀରେ ଦେଖିବା ପାଇଁ ମିଳିଛି। ପୁରା ପୋଖରୀ ଚାରିପଟରେ ବର୍ତ୍ତମାନ ମାଛ ଧରିବା ପାଇଁ ଗୋଟେ ପ୍ରକାର ପ୍ରତିଯୋଗିତା ଭଳିଆ କାର୍ଯ୍ୟକ୍ରମ ଚାଲିଛି।
ବାଲେଶ୍ୱର ନୀଳଗିରି ସହରରେ ଥିବା ଶଙ୍କରାଖୁଣ୍ଟା ପୋଖରୀରେ ଏକ ବଂଶୀ ପକାଇବା ପାଇଁ ପ୍ରତିଯୋଗିତା ହୋଇଥିଲା। ଆଉ ଏହି ପ୍ରତିଯୋଗିତାରେ ଅନେକ ଲୋକ ଭାଗ ନେଇଥିଲେ। ଆଉ ୟାଙ୍କରି ମଧ୍ୟରୁ ମାଛ ଧରିବା ପାଇଁ ଜଣେ ନିଜ ବିବାହ ତାରିଖକୁ ଘୁଞ୍ଚାଇ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।